इस वीडियो में अपशब्द भाषाओं का उपयोग किया गया है, तो कृपया करके हेडफोन लगा ले, नहीं तो पीछे से उड़ता हुआ चप्पल या बेलन आएगा, ठीक है?
ଭାଇମାନେ, ଆଜିର କାହାଣୀ ହେଉଛି ଗୋଟେ ଛୋଟା ଛୁଡ଼ିର, ଯେଉଁମାନେ ପାଠ ପଢ଼ିବା ବୟସରେ ଲଗାଲଗି ପାଇଁ ତାଙ୍କର ଇଚ୍ଛା ହେଲା।
अबे साले।
ମାନେ ନନୁ କାମ କରିବାକୁ। ସେମାନେ ଘର ଛାଡ଼ି ପଳେଇଲେ, ବାହା ହେଇଗଲେ ଆଉ ନନୁ କାମ କଲେ, ଆଉ ତାପରେ ସ୍ତ୍ରୀ ହେଇଗଲା ପ୍ରେଗନେଣ୍ଟ।
ये बड़ी अच्छी बात कही आप।
କିନ୍ତୁ ରହିଯାଅ।
अबे जल्दी बोल, कल सुबह पनवेल निकल।
ତାପରେ ଆସିଗଲା ନକା ଗୋଟିଏ ବ୍ଲଗ, गाइस हमसे बहुत बड़ा गलती हो गया, रश्मि हो गया प्रेग्नेंट। ଆରେ ଭାଇ, ସ୍ତ୍ରୀ ଯଦି ପ୍ରେଗନେଣ୍ଟ ହେଲା ତ ଭଲ ହେଲା, ତ ଭୁଲ କୋଉଠି ହେଲା?
कौन है ये लोग?
ଆରେ ରହିଯାଅ, ରହିଯାଅ, ରହିଯାଅ।
मगर क्यों?
ନାଇଁ ମୋ ସ୍ତ୍ରୀ ସିନା ପ୍ରେଗନେଣ୍ଟ ହେଇଗଲା, କିନ୍ତୁ ସ୍ୱାମୀ ଜାଣିନି ସ୍ତ୍ରୀ ପ୍ରେଗନେଣ୍ଟ କେମିତି ହେଲା ଆଉ କିଏ ସ୍ତ୍ରୀର ବାଜା ବଜେଇ ଦେଲା।
मैं बोल रहा हूँ, कल नाइट को हम लोग के बीच में ऐसा कुछ हुआ भी नहीं है। इसका तो तबीयत भी कुछ दिन से ख़राब है, एक दो दिन से, तो एक दो दिन से हम लोग रिलेशनशिप में भी नहीं आए हैं।
ହେଁ, କି କଥା ମ, କାଲି ତମ ଭିତରେ କିଛି ହେଇନାହିଁ ତ ସ୍ତ୍ରୀର ଦେହ ଖରାପ ଥିଲା ତ ପ୍ରେଗନେଣ୍ଟ କେମିତି ହେଲା?
ମୋ ଗାଡି ବାଲା ବୟଫ୍ରେଣ୍ଡ ପାଇଁ ହେଲା।
ଆରେ ଭାଇ, କାଲି ବୋଧେ ମଦ ଫଦ ପିଇ ଆସି କରିଦେଇଛୁ, ସେଇଥିପାଇଁ ଜାଣିପାରୁନୁ। ହଁ।
नहीं।
ନାଇଁ, ତାମାନେ ଏ କଣ ଠାକୁରଙ୍କ ଆଶୀର୍ବାଦ?
ବାଳ ନା।
ନହେଲେ ତୋ ସ୍ତ୍ରୀ ନୁଚି ନୁଚି ଯାଇ ଖାଇଛି ଆଗ ପାଖରୁ ଧଳା ଧଳା ପାଣିଆ ପାଣିଆ ପ୍ରସାଦ।
चपाचप चपाचप।
बट कैसे हुआ ये चीज़ मेरे को भी नहीं मालूम, आपको मालूम है?
ଆବେ ଶଳା, ତୁ କଣ ପଚାରୁଛୁ ବେ? ଆମେ କଣ ଯାଇଥିଲୁ ତୋ ସ୍ତ୍ରୀର ପେଟରେ ଛୁଆ କରିବା ପାଇଁ? ତୁ ତା ସ୍ୱାମୀ, ତୁ ଜାଣିପାରିଲୁନି? ଆମେ କଣ ତୋ ସ୍ତ୍ରୀର ବଡିଗାର୍ଡ? ଆମେ କଣ ତୋ ସ୍ତ୍ରୀର ଗାଣ୍ଡିକୁ ଅନେଇ ବସିଛୁ? କିଏ ଆଇଲା, କେତେବେଳେ ଗଲା, କଣ କଲା, କୋଉଥିରେ କଲା, କଣ କଲା, କେତେ ବଡ ଜିନିଷରେ କଲା?
सीधा जाएंगे डॉक्टर के पास और चेकअप कराएंगे और देखते हैं क्या आता है रिजल्ट, तो आप लोग को मिल ही जाएगा।
ଆଉ ଶୁଣ, ଚେକଅପ୍ କଲା ବେଳେ ଡିଏନଏ ଟେଷ୍ଟ ନିଶ୍ଚୟ କରିବୁ।
मगर क्यों?
ଆରେ ଡିଏନଏ ଟେଷ୍ଟ କଲେ ସିନା ଜଣା ପଡିବ ତୋ ସ୍ତ୍ରୀ ଆଉ କାହାର କାଟି କଦଳୀ ଖାଇଛି ନା ତା ବାପା ତତେ କହୁଛି।